ବିଏମସି କର୍ମଚାରୀଙ୍କର ବ୍ରାଉନ୍ ସୁଗାର ବେପାରର ସତ ସାମ୍ନାକୁ ଆସିଛି। କିଭଳି ଭାବରେ ବିଏମସି କର୍ମଚାରୀ ବ୍ରାଉନ୍ ସୁଗାର ବେପାର କରୁଥିଲେ, ସେ ନେଇ ସତ ବା ତାର ପର୍ଦ୍ଦାଫାଶ ହୋଇଛି। ଖାଲି ବ୍ରାଉନ୍ ସୁଗାର ନୁହଁ, ଏମାନଙ୍କଠାରୁ ଯାହାକି ନଗଦ ଟଙ୍କା ଆଉ ସୁନା ଗହଣା ଜବତ ହୋଇଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ କି ମୋବାଇଲ ଫୋନ୍ ମଧ୍ୟ ରହିଛି। ତ ବିଏମସି କର୍ମଚାରୀମାନେ ବ୍ରାଉନ୍ ସୁଗାର ବେପାର ଚଳାଇଥିଲେ ଏବଂ ଲିଙ୍ଗରାଜ ଥାନା ପୋଲିସ ସେମାନଙ୍କୁ ଯାହାକି ରେଡ୍ ହ୍ୟାଣ୍ଡ ଧରିଛି। ଏମାନଙ୍କଠାରେ ଏସବୁ ଜିନିଷ ମଧ୍ୟ ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ସମୟରେ ଏହି ଖବର ଯାହା ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି ଯେ ବିଏମସି କର୍ମଚାରୀ କେମିତି ଏହି ବ୍ରାଉନ୍ ସୁଗାର ବେପାର ଚଳାଉଥିଲେ, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କର ଲିଙ୍କ କେତେ ଦୂର ବ୍ୟାପିଛି, କେମିତି ତାକୁ ଏମାନେ ପରିଚାଳିତ କରୁଥିଲେ, ଏମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ଆଉ କେଉଁ କେଉଁ ଗ୍ୟାଙ୍ଗ କିଛି କାମ କରୁଛି କି ଏମାନଙ୍କ ସହିତ ବା ଏମାନଙ୍କର ଲିଙ୍କ କେଉଁ ଗ୍ୟାଙ୍ଗ ସହିତ ରହିଛି, କେମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। କାରଣ ଯେତେବେଳେ ବିଏମସି କର୍ମଚାରୀ ବ୍ରାଉନ୍ ସୁଗାର ବେପାର କରୁଥିବାର ସତ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏହା ଭିତରେ ଏହା ଆଗକୁ ଆସିଛି ଯେ ବିଏମସି କର୍ମଚାରୀ ଜଣେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ତାଙ୍କୁ ଲିଙ୍ଗରାଜ ଥାନା ପୋଲିସ ରେଡ୍ ହ୍ୟାଣ୍ଡ ଧରିଥିଲା। ତାଙ୍କ ନିକଟରୁ 80,000 ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। 42,000 ଟଙ୍କା ଓ 40 ଗ୍ରାମର ସୁନା ଗହଣା ବି ଜବତ କରିଛି ପୋଲିସ।
କ'ଣ? ପଛରେ ବସିବା, ଆଗରେ ବସିବା, ମଝିରେ ବସିବା? ହଁ।
ତେବେ ବିଏମସି କର୍ମଚାରୀଙ୍କର ବ୍ରାଉନ୍ ସୁଗାରର ବେପାର ସତ ସାମ୍ନାକୁ ଆସିଛି ଯେ କେମିତି ଜଣେ ବିଏମସି କର୍ମଚାରୀ ଏହି ବ୍ରାଉନ୍ ସୁଗାରକୁ ବିକ୍ରି କରୁଥିବା ବେଳେ ତାଙ୍କୁ ଲିଙ୍ଗରାଜ ଥାନା ପୋଲିସ ରେଡ୍ ହ୍ୟାଣ୍ଡ ଧରିଥିଲା। ଏହା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ବା ଧଳା ଜହରର ସତ ଅନେକ ସମୟରେ ସାମ୍ନାକୁ ଆସିଛି, ରାଜଧାନୀର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଏ ବାବଦରେ ଯେତେବେଳେ ତଥ୍ୟ ଆସିଛି ବା କିଛି ସ୍ଥାନରୁ ମଧ୍ୟ ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛି। ତେବେ ଏବେ ଯେଉଁ ଘଟଣା ଆସିଛି, ଆପଣ ଦେଖୁଛନ୍ତି ଯେ ବ୍ରାଉନ୍ ସୁଗାର ବେପାର କରିକି ଏଇ ବିଏମସି କର୍ମଚାରୀ ଜଣକ କେମିତି ଫସି ଯାଇଛନ୍ତି ଏବଂ ଏଇ ବେପାର ହିଁ ତାଙ୍କୁ ଫସେଇ ଦେଇଛି। ଧଳା ଜହର କାରବାରରେ ସେ ଧରା ପଡ଼ିଛନ୍ତି। ତାଙ୍କଠାରୁ ଯେଉଁଭଳି ଭାବରେ 42,000 ଟଙ୍କା ଜବତ ହେଇଛି ଏବଂ 40 ଗ୍ରାମର ସୁନା ଗହଣା ଜବତ କରାଯାଇଛି। ତେବେ ତାଙ୍କ ନିକଟରେ 80,000 ଟଙ୍କାର ବ୍ରାଉନ୍ ସୁଗାର ରହିଥିଲା ବା 80,000 ଟଙ୍କାର ବ୍ରାଉନ୍ ସୁଗାର ଏ ବ୍ୟକ୍ତିଙ୍କ ଠାରୁ ଜବତ କରାଯାଇଛି। ଏହା ପୂର୍ବରୁ ମଧ୍ୟ ବା ଯଦି ଆମେ ଦେଖିବା, ତାହେଲେ ଧଳା ଜହରର କାରବାର ରାଜଧାନୀରେ କିଛି ନୂଆ କଥା ନୁହେଁ। କିନ୍ତୁ ଜଣେ ବିଏମସି କର୍ମଚାରୀଙ୍କ ସମ୍ପୃକ୍ତି କୋଉଠି ନା କୋଉଠି ଗୋଟେ ଯାହା ଚର୍ଚ୍ଚାର ପରିସରକୁ ଏ ଖବରକୁ ନେଇ ଆସିଛି ଯେ ଜଣେ ବିଏମସି କର୍ମଚାରୀ କେମିତି ଏ ଧଳା ଜହରର ଯେଉଁ କାରବାର ରହିଛି ସେଥିରେ ସାମିଲ ହେଲେ, ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି? କାରଣ ଯେତେବେଳେ ତାଙ୍କ ପାଖରେ 80,000 ଟଙ୍କାର ଏଇ ଧଳା ଜହର ରହିଛି, ବ୍ରାଉନ୍ ସୁଗାର ରହିଛି, ତ କାହାଠୁ ସେ ଆଣିଥିଲେ? ଏ ବେପାରରେ ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି? ଆଉ କୌଣସି ବିଏମସି କର୍ମଚାରୀ ତାଙ୍କ ସହିତ ମିଳିତ ଭାବରେ କାମ କରୁଛନ୍ତି ନା ସେ ଏକୁଟିଆ କାମ କରୁଛନ୍ତି? ପ୍ରଥମ ପ୍ରଶ୍ନ ଆସୁଛି। ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ସେ କାହା ମାଧ୍ୟମରେ ବା କାହାଠାରୁ ଏ ବ୍ରାଉନ୍ ସୁଗାର ଆଣିଥିଲେ? ଏଇ ଭୁବନେଶ୍ୱରରୁ ଆଣିଥିଲେ ନା ଅନ୍ୟ କେଉଁ ଜାଗାରୁ ଆଣିଥିଲେ? ଏବଂ ଏଇ 80,000 ଟଙ୍କାର ବ୍ରାଉନ୍ ସୁଗାର ଯାହାକି ତାଙ୍କ ପାଖରୁ ବର୍ତ୍ତମାନ ସମୟରେ ଯେମିତିକି ତାଙ୍କୁ ଯେତେବେଳେ ଧରାଗଲା, ସେତେବେଳେ ପୋଲିସ ତାଙ୍କଠାରୁ ଏହାକୁ ଉଦ୍ଧାର କଲା। ତେବେ ତାଙ୍କର ଲିଙ୍କ ଆଉ କାହା ସହିତ ରହିଛି? ରାଜ୍ୟ ଭିତରର କୌଣସି ରାକେଟ୍ ରହିଛି ତାଙ୍କ ସହିତ ବା କୌଣସି ଗ୍ୟାଙ୍ଗ ସହିତ ତାଙ୍କର ଲିଙ୍କ ରହିଛି ନା ରାଜ୍ୟ ବାହାରକୁ ବି ତାଙ୍କ ଲିଙ୍କ ରହିଛି? ଏମିତି ଅନେକ ପ୍ରଶ୍ନ ରହିଛି। 80,000 ଟଙ୍କାର ଯେଉଁ ବ୍ରାଉନ୍ ସୁଗାର ରହିଥିଲା, ସେ ତାକୁ କେଉଁ କେଉଁମାନେ ବା ତାଙ୍କଠାରୁ ଯେଉଁମାନେ ନେଉଛନ୍ତି, ସେମାନେ ରେଗୁଲାର ତାଙ୍କଠାରୁ ନିଅନ୍ତି ନା କ'ଣ ଉଦ୍ଦେଶ୍ୟ ରହିଥିଲା? ସବୁଠୁ ମୂଳ କଥା ହେଉଛି ଯେ କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ ଆଉ କାହା ସହିତ ତାଙ୍କର ଲିଙ୍କ ଅଛି, କେଉଁ କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସେ ଏକୁଟିଆ ଏ ବେପାର କରୁଥିଲେ ନା ଆଉ କିଏ ମଧ୍ୟ ତାଙ୍କ ସହିତ ସାମିଲ ଥିଲେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ବା ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ସାମ୍ନାରେ ଏ ଘଟଣା ନେଇ ଅଧିକ ଖୋଳତାଡ଼ କରିବାକୁ।